Hello students, welcome to my channel. ଏ ଭିଡ଼ିଓରେ ଆମେ କିଛି ଶାସକମାନଙ୍କ ବିଷୟରେ ପଢ଼ିବା, ଯେଉଁମାନେ କି ବିଭିନ୍ନ ସମୟରେ ଭାରତରେ ଶାସନ କରି ଆସିଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକାଳ ବିଷୟରେ ପଢ଼ିବା, ତାଙ୍କର ରାଜଧାନୀ କେଉଁଠି ଥିଲା ସେମାନଙ୍କ ବିଷୟରେ ପଢ଼ିବା ଏବଂ ସେମାନେ ଯେ କେତେ ବର୍ଷ ଶାସନ କରିଥିଲେ ଏବଂ କ'ଣ କ'ଣ ପରିବର୍ତ୍ତନ ଭାରତରେ ଆଣିଦେଇଛନ୍ତି, ସେଗୁଡ଼ାକ ଏବେ ପଢ଼ିବା। ଏମାନେ ବହୁତ ପୁରୁଣା ଶାସକମାନେ, ଠିକ୍ ଅଛି? ଯେମିତି ପ୍ରତିହାର, ଚୋଳ ଦେଖୁଥିବେ ଆପଣ, ଏଇଟା ଗୋ ପରେ ପରେ ଯେତିକି ଲେଖାଯାଇଛି, ଠିକ୍ ଅଛି? ତ ଭାରତରେ ପ୍ରତିହାରୀ ବଂଶ ବି ଶାସନ କରିଛି, ଠିକ୍ ଅଛି? ଯେଉଁମାନଙ୍କର ରାଜଧାନୀ କନୌଜ ଥିଲା। ଦେଖିପାରୁଥିବେ, ଯେଉଁଟା ଆମର ରେଡ୍ ଚିହ୍ନ ଦେଇଛି, ସେଇଟା ତାଙ୍କର ରାଜଧାନୀ ଆଉ ତାଙ୍କର କନୌଜ ଥିଲା ରାଜଧାନୀର ନାଁ, ରାଇଟ୍ ନା? ଆଉ କିଛି ଯାଦବ ମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ରାଜଧାନୀ ଥିଲା ଦେବଗିରି। ଆଉ ହୋୟସଳମାନଙ୍କର ରାଜଧାନୀ ଥିଲା ଦ୍ୱାର ସମୁଦ୍ର। ଆଉ ଚୋଳମାନଙ୍କର ଥିଲା ତାଞ୍ଜୋର। ଆଉ ପାଣ୍ଡ୍ୟମାନଙ୍କର ଥିଲା ମଦୁରା। ଆଉ ଏଇଟା ସିଂହଳ ଅର୍ଥ ଶ୍ରୀଲଙ୍କାକୁ ଆମେ ଜାଣିଛନ୍ତି, ଠିକ୍ ଅଛି? ତ ଏହା ଥିଲା ସେମାନଙ୍କର କ'ଣ ନା ଗୋଟେ ଗୋଟେ ରାଜ କ'ଣ ରାଜଧାନୀମାନଙ୍କର ନାଁ ଗୁଡ଼ାକ। ତ ଦେଖନ୍ତୁ, ଏବେ କ'ଣ ପଢ଼ିବା ଯିବା। ଭାରତର ରାଜନୈତିକ ପୃଷ୍ଠଭୂମିରେ ଅଷ୍ଟମ ଶତାବ୍ଦୀରୁ, ଅଷ୍ଟମ ଶତାବ୍ଦୀ ଦେଖନ୍ତୁ, ଶତାବ୍ଦୀ ଅର୍ଥ କେତେ? ଆମେ 100 ବର୍ଷକୁ ଏକ ଶତାବ୍ଦୀ କହୁଛେ। ତ ଅଷ୍ଟମ ଶତାବ୍ଦୀ ତା ଅର୍ଥ କ'ଣ ନା 799ରୁ, ସରି, 711ରୁ 799 ପର୍ଯ୍ୟନ୍ତ ଏ 100 ବର୍ଷକୁ ଆମେ କ'ଣ କହୁଛେ ନା ଶତାବ୍ଦୀ ବା ଏକ ବର୍ଷ ବା ଅଷ୍ଟମ ଶତାବ୍ଦୀ କହୁଛେ, ଠିକ୍ ଅଛି? ତ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ, ତା ଅର୍ଥ ଦ୍ୱାଦଶ ଅର୍ଥ କେତେ ନା 1200କୁ ଆମେ ଦ୍ୱାଦଶ କହୁଛେ, କିନ୍ତୁ ଏଇଟା ମାଇନସ୍ କରିବାକୁ ପଡ଼ିବ ଆମର କେତେ ନା 1199 ପର୍ଯ୍ୟନ୍ତ ମସିହାକୁ ଆମେ ଦ୍ୱାଦଶ ବୋଲି କହିବା, ଠିକ୍ ଅଛି? ତ ମଧ୍ୟ ଅନେକ ରାଜବଂଶର ଉତ୍ଥାନ ହେଇଥିଲା। ଉତ୍ଥାନ ବୋଲେ ସୃଷ୍ଟି ହେଇଥିଲା ଭାରତ ବର୍ଷରେ। ପ୍ରତିହାରୀମାନେ ଉତ୍ତର ଭାରତରେ ଶାସନ, ଏଇଟା ଦେଖନ୍ତୁ, ଉତ୍ତର ଭାରତ କି ନା ଆମର ଉତ୍ତର ଦିଗ, ଉତ୍ତର ଭାରତରେ ଶାସନ କରୁଥିଲେ। ଆଉ ଦକ୍ଷିଣରେ କ'ଣ ନା ଆମର ପାଣ୍ଡ୍ୟ, ଚୋଳ ଯେତିକି ସବୁ, ଠିକ୍ ଅଛି? ଆଉ ହୋୟସଳ ଆଉ ଯାଦବ ବଂଶର ଶାସକମାନେ ଶାସନ କରୁଥିଲେ। ଦେଖନ୍ତୁ, ପ୍ରତିହାରୀ ବଂଶରେ କ'ଣ କ'ଣ, ଖାଲି ଆମେ ପଏଣ୍ଟକୁ, କି ପଏଣ୍ଟକୁ ନେଇଯିବା, ସବୁ ଲାଇନ୍ ପଢ଼ିଲା ବେଳକୁ ହେବ ନାହିଁ, ଠିକ୍ ଅଛି? ଯଦି ଆପଣ ସେଭେନ୍ଥରେ ଅଛନ୍ତି, ଚ୍ୟାନେଲକୁ ନିହାତି ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଟେନ୍ଥରେ ବି ଅଛନ୍ତି, +2, +3ରେ ଅଛନ୍ତି କିମ୍ବା କୌଣସି ଜବ୍ରେ ଅଛନ୍ତି, ଦେନ୍ ବି ୟାକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଏହା ଆପଣଙ୍କୁ ବହୁତ କାମରେ ଆସିବ। କ'ଣ ପାଇଁ ନା ଆପଣ ଯେତେବେଳେ ଇଣ୍ଡିଆନ୍ ହିଷ୍ଟ୍ରିକୁ ଯିବେ, ସେତେବେଳକୁ ଆପଣଙ୍କୁ ଏ ପାଠ ହିଁ ପଢ଼ିବାକୁ ପଡ଼ିବ। ଯଦି ବି ଆପଣ ଏ ଓଡ଼ିଆ କହିକି ଖାମଖିଆଲି କରିକି ଯିବେ, ହେୟ କି ନାଇଁ କରିବେ, ଦେନ୍ ଆପଣଙ୍କୁ ପରେ ଆହୁରି ଏଗୁଡ଼ାକ ହିଁ ପଢ଼ିବାକୁ, ଖୋଜି ଖୋଜି ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ଯଦି ଆପଣ କୌଣସି state related job, government job ଆପଣ ଖୋଜୁଛନ୍ତି, ଦେନ୍ ଏଇଗୁଡ଼ାକ ଆପଣ ଜିକେରେ ତ ଡେଫିନେଟଲି ପାଇବେ, ଠିକ୍ ଅଛି? ଇଣ୍ଡିଆନ୍ ହିଷ୍ଟ୍ରି ହଉ, ଓଡ଼ିଶା ହିଷ୍ଟ୍ରି ହଉ, ସବୁ ହିଷ୍ଟ୍ରିରେ ଆପଣ ଜିକେ ପାଇଁ ଏଗୁଡ଼ାକକୁ ମାନେ ପାଇବେ, କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ହଁ, ପ୍ରତିହାରୀ ବଂଶ ବିଷୟରେ କିଛି ପଢ଼ିବା। ଦେଖନ୍ତୁ, ଆମର କ'ଣ କ'ଣ କୋଶ୍ଚିନ୍ ଆସୁଛି ମୁଁ କହିବି। ପ୍ରତିହାର ବଂଶର ଲୋକ ଥିଲେ ଏକ ଶକ୍ତିଶାଳୀ ରାଜପୁତ ଜାତି। ଆଉ ପ୍ରତିହାରୀ ବଂଶର ବା ପ୍ରତିହାରୀର ଶବ୍ଦର ଅର୍ଥ କ'ଣ ଥିଲା ନା ଜଗୁଆଳି ଥିଲା। କାହିଁକି ନା ଏମାନେ ବିଦେଶୀ ଶାସକମାନଙ୍କୁ ଭାରତରେ ପୁରଉନଥିଲେ। ସେମାନେ ଏତେ ଟାଇଟଲି ଭାରତକୁ ଶାସନ କରୁଥିଲେ, ନିଜ ସାମ୍ରାଜ୍ୟକୁ, ଯେ ସେମାନେ ଅନ୍ୟମାନଙ୍କୁ ପଶିବାକୁ ଦଉନଥିଲେ, ଠିକ୍ ଅଛି? ତ ଯେତେବେଳେ ବା ସେତେବେଳେ ଉତ୍ତର ପଶ୍ଚିମ ଆଡ଼େ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ। ଉତ୍ତର ପଶ୍ଚିମ ବୋଲେ କ'ଣ? ଦେଖନ୍ତୁ, ଏହା ଆମର ଉତ୍ତର, ଏଇଟା ନର୍ଥ, ହଁ କି ନାହିଁ? ତ ଏଇଟା ପଶ୍ଚିମ। ତ ଉତ୍ତର ପଶ୍ଚିମ ଗିରିପଥ ବା ଆମର ପାକିସ୍ତାନ ପଟୁ କ'ଣ ନା ଆମର ବହୁତ ବିଦେଶୀ ଶାସକମାନେ ଭାରତକୁ ପଶି ଆସୁଥିଲେ, ଠିକ୍ ଅଛି? ତ ସେମାନଙ୍କୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ପ୍ରତିହାରୀମାନଙ୍କର ନାଁ ସେମିତି ହେଇଛି ବୋଲିକି କହୁଛନ୍ତି ଲୋକମାନେ, ଠିକ୍ ଅଛି? ତ ପ୍ରତିହାରୀ ବଂଶର ରାଜପୁତ ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ହେଉଛନ୍ତି ଫାଷ୍ଟ ରାଜା, ଠିକ୍ ଅଛି? ସେ 1840ରେ ସିଂହାସନ ଆରୋହଣ କରିଥିଲେ। ଦେଖନ୍ତୁ, ମନେ ରଖନ୍ତୁ ଯେ ପ୍ରଥମ ମିହିର ଭୋଜ, ସେକେଣ୍ଡ, ତୃତୀୟ ଥିବେ କେତେକା ମୁଁ ଜାଣିନାହିଁ। ପ୍ରଥମ ମିହିର ଭୋଜ ହେଉଛନ୍ତି ଆମର ପ୍ରତିହାରୀ ବଂଶର ଫାଷ୍ଟ ରାଜା, ଯିଏକି 880 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଯୁଦ୍ଧ ଏବଂ ରାଜ୍ୟ ଜୟ କରିବା, ମାନେ ରାଜ୍ୟ ଜୟ ଦ୍ୱାରା ସେ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ନିଜ ରାଜ୍ୟକୁ ସେ ବହୁତ ବଢ଼େଇଥିଲେ। 890 ଖ୍ରୀଷ୍ଟାବ୍ଦରେ ମରିଯାଇଥିଲେ। ସର୍ଟକଟ୍ ପଢ଼ିବା। ତାଙ୍କ ପରେ ତାଙ୍କ ପୁଅ ମହେନ୍ଦ୍ରପାଳ 890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ, 18 ବର୍ଷ। ସେ ବଙ୍ଗ ଅଧିକାର କରି ପଶ୍ଚିମବଙ୍ଗ ଏବେର ତାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପ୍ରତିହାରୀମାନଙ୍କର ରାଜଧାନୀ ଥିଲା କନୌଜ। କୁଆଡ଼େ ଗଲା କନୌଜ? ଆମେ ମ୍ୟାପ୍ରେ ପଢ଼ିଛେ।
ଏମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଉପାସକ ଥିଲେ। ଉପାସକ ତ ବିଷ୍ଣୁ ଆଉ ସୂର୍ଯ୍ୟଙ୍କୁ ସେମାନେ ପୂଜା କରୁଥିଲେ। ସେମାନେ ଦରବାରରେ ବହୁ କବି ଏବଂ ବିଦ୍ୱାନମାନଙ୍କୁ ସ୍ଥାନ ପାଇଥିଲେ। ଆଚ୍ଛା, ବହୁତ ବିଦ୍ୱାନ ଆଉ କବିମାନେ ତାଙ୍କ ଦରବାରରେ ଥିଲେ। ସେମାନଙ୍କ ଭିତରୁ କ'ଣ ରାଜଶେଖର ଥିଲେ ଅନ୍ୟତମ। ରାଜଶେଖର କେଉଁ ବଂଶର ଜଣେ ଜ୍ଞାନୀ ଥିଲେ? ତ ଅଟୋମେଟିକ୍ ଆମେ କହିବେ କ'ଣ ନା ଏମାନେ ହେଉଛନ୍ତି କନୌଜର, କ'ଣ ଥିଲା ଆମର କନୌଜ କୁଆଡ଼େ ଗଲା, ପ୍ରତିହାରୀ ବଂଶର ଜଣେ ବିଦ୍ୱାନ ଥିଲେ। ଦେନ୍ ଏବେ ଯିବା ଆମର କ'ଣ ନା ଚୋଳ ବଂଶ, ସର୍ଟକଟ୍ ନା କି ପଏଣ୍ଟରେ ଯିବା। ଦଶମ ଶତାବ୍ଦୀରେ, that means ଦେଖନ୍ତୁ, ଏଇଟା ଦଶମ ପହଞ୍ଚିଛି କି ପହଞ୍ଚି ନାହିଁ। ତ 901 ହେଲେ ଆମର ଦଶମ ଶତାବ୍ଦୀ ଆରମ୍ଭ ହେଲା, କାହିଁକିନା 900 ଖାଲି ହେଲେ ଅଟୋମେଟିକ୍ 900 କମ୍ପ୍ଲିଟ୍ ହେଲା, 1 ଆରମ୍ଭ ହେଲା, that means ସିଏ 10କୁ ଆରମ୍ଭ ହେଲାଣି କି ନାହିଁ, ସେମିତି ଆମକୁ ଜାଣିବାକୁ ପଡ଼ିବ। ତ ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଅନ୍ୟତମ ଥିଲା। ଚୋଳ ରାଜ୍ୟ, ଠିକ୍ ଅଛି। ଏହାର ରାଜା ଥିଲେ ପ୍ରଥମ ରାଜ, ପ୍ରଥମ ରାଜରାଜ, ଡବଲ ରାଜା। 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ ପରାସ୍ତ କରିଥିଲେ। କେଉଁ କେଉଁ ବଂଶକୁ ପରାସ୍ତ କରିଥିଲେ ଦେଖନ୍ତୁ। ସେ ମଧ୍ୟ ବେଙ୍ଗି, ଏବେର ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳକୁ ବେଙ୍ଗି ବୋଲି କୁହାଯାଉଥିଲା ସେ ଟାଇମ୍ରେ, କିନ୍ତୁ ଏବେର ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଯାଉଛି ସେଗୁଡ଼ାକ, ଅଧିକାର କରିଥିଲେ। କିଏ? ପ୍ରଥମ ରାଜରାଜ, 1800 ଯେଉଁ 1985ରେ ଯିଏ ରାଜା ହେଇଥିଲେ। ତାପରେ ଚେରିମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ସୈନ୍ୟବାହିନୀ ଛଡ଼ାଇ ଆଣିଥିଲେ। ତାଙ୍କର ଅର୍ଥ କ'ଣ ନା ଯେଉଁ ଚେରିମାନଙ୍କର ଯେଉଁ ବିଶାଳ ସାମ୍ରାଜ୍ୟ, ସରି, ସୈନ୍ୟବାହିନୀ ଥିଲା, ସେମାନେ ଚେରିମାନେ ହାରିଗଲା ପରେ ତାଙ୍କର ସୈନ୍ୟବାହିନୀ ସବୁ କାହାର ହେଇଯାଇଥିଲା ନା ଏଇ ପ୍ରଥମ ରାଜରାଜଙ୍କର ହେଇଯାଇଥିଲା। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ନିଜ ରାଜ୍ୟକୁ ମିଶାଇ ମିଶାଇ ତ ବଡ଼ ରାଜ୍ୟ କରିଥିଲେ ସିଏ। ସେ 1000 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର ଜମି ମାପ କାର୍ଯ୍ୟ ସମାପ୍ତ କରିଥିଲେ। ସେ କେତେ ଜମି ନିଜ ନାଁରେ କରିଛନ୍ତି, ସବୁ ଗୁଡ଼ାକୁ ସେ ମାପାମାପି ସାରିଥିଲେ ବା ନିଜ ମ୍ୟାପ୍ ବନେଇବାର ଅଛି ଆଉ ନାଇଁ। ସେ ଦେଖ ନା ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ଧର୍ମ ପ୍ରତି ଏତେ ତାଙ୍କର ବିଦ୍ୱେଷ ନୀତି ନଥିଲା, ଠିକ୍ ଅଛି। ତାଞ୍ଜୋରଠାରେ ଥିବା ରାଜେଶ୍ୱରୀ ଶିବ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୃତି। ଦେଖନ୍ତୁ, ସେ ବିଷ୍ଣୁ ଆଉ ଶିବ ଏ ଦି ମାନେ ଏ ଯେଉଁ ଶିବକୁ ନେଇକି ଶିବ ମନ୍ଦିର ଆଉ ବିଷ୍ଣୁଙ୍କୁ ନେଇକି ବିଷ୍ଣୁ ମନ୍ଦିର ସେ ନିର୍ମାଣ କରିଥିଲେ। ସେ ମଧ୍ୟ ଏମିତି ଆସିବ ଯେ ତାଞ୍ଜୋର ଶୈବ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଥମ ରାଜରାଜ। ୟା ବିଷ୍ଣୁ ମନ୍ଦିର ସେ ପ୍ରଥମ ରାଜରାଜ। ଏମିତି କ୍ୱେଶ୍ଚନ୍ ଯାକ ଆପଣ ପାଇବେ ଜିକେ ଇଏରେ। ସେ ମଧ୍ୟ ନେଗାପତନମ ଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣ ସହାୟତା କରିଥିଲେ। କିନ୍ତୁ ଇଏ କେଉଁଟା ଆମର ଶିବ ମନ୍ଦିର ଆଉ ବିଷ୍ଣୁ ମନ୍ଦିର ନିଜେ ବନାଇଥିଲେ। ସେ ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ଏସିଆ, ପଶ୍ଚିମ ଏସିଆକୁ ପଠାଇ ବହୁ ଅର୍ଥ ନିଜ ରାଜ୍ୟ ପାଇଁ ସମୃଦ୍ଧ କରିଥିଲେ ପଠେଇକି, ଠିକ୍ ଅଛି ନା। ତାପରେ ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପିତାଙ୍କ ପରି ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା। ତାଙ୍କ ସମୟରେ ସୈନ୍ୟବାହିନୀର ଦକ୍ଷତା ବୃଦ୍ଧି ପାଇଥିଲା। ସେ ପଲ୍ଲବ ଏବଂ ଗଙ୍ଗମାନଙ୍କୁ ପରାସ୍ତ କରିବା ପାଇଁ ଓଡ଼ିଶା ସହିତ ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରି ଗଙ୍ଗାନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ଆଚ୍ଛା, ସେ ନିଜର ସୁଦୃଢ଼ ସୈନ୍ୟବାହିନୀ ସାହାଯ୍ୟରେ ସିଂହଳ ଅଧିକାର କରିଥିଲେ, ଶ୍ରୀଲଙ୍କା, ଠିକ୍ ଅଛି। ସିଂହଳ ଅର୍ଥ ଏବେ ତାଙ୍କୁ ଶ୍ରୀଲଙ୍କା କୁହାଯାଉଛି, କିନ୍ତୁ ଯୁଗ ଥିଲା ତାକୁ ସିଂହଳ ବୋଲି ସମସ୍ତେ ଚିହ୍ନିଥିଲେ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ମଧ୍ୟ ଜୟ କରିଥିଲେ, ଦକ୍ଷିଣ ଏସିଆ। ଆଚ୍ଛା, ଏହା ଦ୍ୱାରା ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠିତ ଥିଲା। ତାଙ୍କ ପୁଅ ନୁହଁ କି, ପ୍ରଥମ ରାଜରାଜଙ୍କ ପୁଅ। ଦେଖନ୍ତୁ, ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା, ଯେମିତି ପ୍ରଥମ ରାଜରାଜଙ୍କ ପୁଅ, ହଁ କି ନାହିଁ, ସେମିତି। କୃଷିର ଉନ୍ନତି ପାଇଁ ସେ ବହୁ କେନାଲ ଆଉ ହ୍ରଦ ଖନନ କରିବା ସହିତ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ନଦୀବନ୍ଧ ବୋଲେ ନଦୀକୁ ବାନ୍ଧିକି ଯେଉଁ ପାଣିକୁ ଷ୍ଟୋର ରଖାଯିବ, ତାକୁ ନଦୀବନ୍ଧ ବୋଲି କୁହାଯିବ, ଠିକ୍ ଅଛି। ଆଉ ତାଙ୍କ ଆଦେଶରେ ଚୋଳ ରାଜ୍ୟରେ ବହୁ ଦେବାଦେବୀ, ଏ ଯେଉଁ ଦେଖୁଛନ୍ତି ନା ନଟରାଜ, है ନା, ନଟରାଜ କମ୍ପାସ ଯେଉଁ କହୁନାହାନ୍ତି କି ଆମେ, ଆଙ୍କର ମୂର୍ତ୍ତି ଥିଲେ କହୁଛେ ନା, ଠିକ୍ ଅଛି। ତାପରେ ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା। କାରଣ ଦେବାଦେବୀ, ରାଜା ରାଣୀମାନଙ୍କର। ସେଗୁଡ଼ିକ ମଧ୍ୟରେ ନୃତ୍ୟ ମୁଦ୍ରାରେ ଶିବ ଏବଂ ନଟରାଜ ଶୁଭ ବା ନଟରାଜ, ହଁ କି ନାହିଁ, ମୂର୍ତ୍ତି ଅତ୍ୟନ୍ତ ମନୋରମ ଆଉ ଆକର୍ଷଣୀୟ ଏଇଟା, ଠିକ୍ ଅଛି। ତାପରେ ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜାଭୁର, ଏବେ ତାଞ୍ଜୋର କହୁଛନ୍ତି ତାକୁ, ଠିକ୍ ଅଛି। ଚୋଳମାନଙ୍କ ରାଜଧାନୀ ଆଗରେ ସେଇଠି ଥିଲା। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ, ଠିକ୍ ଅଛି, 1200 ଶେଷ ଆଡ଼କୁ ଅର୍ଥ 80, 85, 70 ପରେ ପରେ, ଠିକ୍ ଅଛି, 90 ପର୍ଯ୍ୟନ୍ତ ଆମେ ଶେଷ ଭାଗ କହିପାରିବା।
ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲେ। ଏହା ଫଳରେ ମୁସଲମାନମାନଙ୍କ ଦ୍ୱାରା ଚୋଳ ରାଜ୍ୟର ପତନ ଘଟିଲା। ପତନ ଅର୍ଥ ଧୀରେ ଧୀରେ ଭାଙ୍ଗିଗଲା, ରାଜା କେହି ରହିଲେନି। ଠିକ୍ ଅଛି। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଥିଲା ଜନବସତିର କେନ୍ଦ୍ରବିନ୍ଦୁ। କ'ଣ ନା ମନ୍ଦିର ଗୁଡ଼ିକ ବୋଲେ ଯେଉଁଠି ଅଧିକା ଘର ଯାକ ଅଛି, ସେଇଠି ଗୋଟେ ମନ୍ଦିର ରହିବ ବା ସେଇଠି ଲୋକ କ'ଣ କରିବେ ନା କିଛି ଭକ୍ତ ପୂଜା କରିବେ। ଠିକ୍ ଅଛି। ନିଜ ଦେବାଦେବୀଙ୍କୁ ନିଜ ପାଖରେ ପାଇବେ। ଏହି ମନ୍ଦିର ଗୁଡ଼ିକର ଚାରି ପାଖରେ ଜନବସତି ଗଢ଼ି ଉଠିଥିଲା, ମାନେ ଗାଁ କଭର କରିଥିବ, ମନ୍ଦିର ଥିବ। ମନ୍ଦିର ଗୁଡ଼ିକ ଅଧୀନରେ ବହୁ ଜମି ରହିଥିଲା। ଯେ ମନ୍ଦିରର ମାଲିକ ମାନେ ଯେତିକି ସବୁ ତା ପାଖରେ ଜମି ରହିବ, ତାର ସବୁ ମାଲିକାନା ମନ୍ଦିର ନାଁରେ ରହିବ। ମନ୍ଦିରର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀ ମନ୍ଦିର ପାଖରେ ଜନବସତି କରି ରହୁଥିଲେ। ଯେତିକି ସବୁ ମନ୍ଦିରର କର୍ମକର୍ତ୍ତା ରହିବେ, ସବୁ ସେ ମନ୍ଦିର ପାଖାପାଖି ଏରିଆରେ ଘର କରିକି ରହିବେ। ସମୟକ୍ରମେ ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ରୂପେ ପରିଗଣିତ ହୋଇଥିଲା। ଘଟଣା କ'ଣ କହୁଛି? ଏ ଯେଉଁ ମନ୍ଦିର ଗୁଡ଼ାକ ନିର୍ମାଣ କରିଥିଲେ ଚୋଳ ରାଜ୍ୟର ଶାସକମାନେ, ତ ସେ ମନ୍ଦିର ହିଁ ଧୀରେ ଧୀରେ କ'ଣ ନା ଆମର ପ୍ରତ୍ୟେକ ଗାଁ ଗୁଡ଼ାକର ସ୍ଥିତିକୁ ସମ୍ଭାଳିବାରେ ଲାଗିଲେ। ଠିକ୍ ଅଛି। ତାପରେ ଚୋଳମାନେ କୃଷି ଏବଂ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। କେମିତି ଅଧିକ କୃଷି କାର୍ଯ୍ୟ ହେବ ଜଳସେଚନ ମାଧ୍ୟମରେ, ନୁହେଁ କି? ନହେଲେ ତ ଖାଇବେ କ'ଣ, ରହିବେ କେମିତି? ତ କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଉଥିଲା। କାବେରୀ ଗୋଟେ ନଦୀ ଅଛି, କୃଷ୍ଣା କାବେରୀ, ଆପଣ ଶୁଣିଥିବେ। ତ ସେଇଠୁ କିଛି କେନାଲ ମାଧ୍ୟମରେ ପାଣି ଗୁଡ଼ାକ ଆଣିକି ଗାଁ ଗଣ୍ଡାରେ ପୂରେଇକି ଚାଷ ସେମାନେ କରୁଥିଲେ। ହ୍ରଦ, ପୁଷ୍କରିଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଉଥିଲା। ଠିକ୍ ଅଛି। ହ୍ରଦ ତ ଆପଣ ଜାଣିଛନ୍ତି, ପୁଷ୍କରିଣୀ ତ ଆପଣ ଜାଣିଛନ୍ତି। ପୋଖରୀକୁ ପୁଷ୍କରିଣୀ ଆମେ ସାହିତ୍ୟ ଭାଷାରେ କହୁଛେ ନା। ଉନ୍ନତ କୃଷି ଫଳରେ ଚୋଳମାନଙ୍କ ରାଜ୍ୟ ଶସ୍ୟ ଶ୍ୟାମଳା ହୋଇପାରେ। ଯଦି ବିଲକୁ ପାଣି ଯାଇପାରୁଛି, ଦେନ୍ ଏଇଟା ଅଟୋମେଟିକ୍ ଶସ୍ୟ ଶ୍ୟାମଳା ହେଇପାରିବ। ଯେଉଁ ଫସଲ ଲଗେଇଲେ ମଧ୍ୟ ପାଣି ପାଇକି ଶସ୍ୟ ଉନ୍ନତ ମାନର ହେଇଯିବ। ଦେନ୍ ଯିବା ଆମର, ଖାଲି ଚୋଳମାନଙ୍କର ସରିଲାନି ନା, ପ୍ରତିହାରୀମାନଙ୍କର ସରିଗଲା। ତ ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। That means ସେମାନେ କହୁଥିଲେ ଯେ ଆମେ ଏମିତି ଶାସନ କଲେ ଦେଶ ଭଲସେ ଶାସନ ହେବ ବା ଆମ ରାଜ୍ୟର ପ୍ରତ୍ୟେକ ଜନତା ଖୁସିରେ ରହିବେ। ତ ରାଜା ଥିଲେ ପ୍ରଥମ ଶାସନର ମୁଖ୍ୟ। ଓକେ, ଯେଉଁ ଶାସନ ବି ଚାଲିବ, ସବୁ ରାଜାଙ୍କ ନାଁରେ ଚାଲିବ। ଶାସନର ମୁଖ୍ୟ କିଏ ରହୁଥିଲେ ନା ରାଜା ଥିଲେ। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ହେଲେ ସବୁ କ୍ଷେତ୍ରରେ, ହଁ କି? ଜଣେ ମୁଖ୍ୟ ରହିବେ ଆଉ ତାଙ୍କର କିଛି ମେମ୍ବର୍ସ ରହିବେ, ଯେଉଁମାନେ କି ଶାସନର ସବୁ କୋଣ ଅନୁକୋଣକୁ ପୁଙ୍ଖାନୁପୁଙ୍ଖ ସେମାନେ କ'ଣ ନା କ'ଣ କରିବେ ନା ପର୍ଯ୍ୟବେକ୍ଷଣ କରିବେ। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। ଯୁଦ୍ଧ କେତେ ଜଣ କରିବେ? ରାଜସ୍ୱ ଆଦାୟ କିଛି ଯଦି ରାଜସ୍ୱ ଆଇବନି ରାଜ୍ୟରୁ, ଦେନ୍ ଦେଶ ଚାଲିବ କେମିତି? ରାଜାଙ୍କର, ହଁ କି ନା, ପାଉଣା କେମିତି ହେବ, ନୁହଁ କି? ଆଉ ନ୍ୟାୟ ପ୍ରଦାନ କ'ଣ ନା ଯଦି ରାଜ୍ୟରେ କିଛି ଅରାଜକତା ଦେଖାଦେଲା, ଭୁଲ ଭାଲ ହେଇଗଲା, ହଁ, ତ ତାକୁ ମଧ୍ୟ କିଛି ନ୍ୟାୟ ଦେଇ ସମାଧାନ କରାଯାଉଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା ବା ଯେଉଁ ଯେଉଁ ଗ୍ରାମରେ କେବଳ କୃଷକ ରହୁଥିଲେ, ହଁ କି ନାହିଁ, ତ ସେଇ ଗାଁକୁ ଉର୍ କୁହାଯାଉଥିଲା। ଠିକ୍ ଅଛି। ଏଇଟା କେଉଁ କ୍ଷେତ୍ରରେ? ଆମର ଚୋଳମାନଙ୍କ ସାମ୍ରାଜ୍ୟରେ ହେଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ବା ପରିଷଦ ଗଠିତ ଥିଲା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆପଣ ପାଇବେ। ଠିକ୍ ଅଛି। କିଛି ଉର୍ ଯେଉଁଟାକି ଅଧିକ ବା କେବଳ ଚାଷୀ ରହୁଥିଲେ, ତାକୁ ଉର୍ କୁହାଯାଉଥିଲା। ଆଉ କିଛି ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠନ ହୋଇଥିଲା, ଯାହାର ନାଁ ଥିଲା ନାଡ଼ୁ। ଠିକ୍ ଅଛି। ତ ବଲ୍ଲଳ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଠିକ୍ ଅଛି। କିଛି ବଡ଼ ବଡ଼ ଚାଷୀମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଠିକ୍ ଅଛି। ତ ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମି ଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମ ଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ଯେଉଁ ଗାଁ ଗୁଡ଼ାକରେ ବ୍ରାହ୍ମଣ ଥାଆନ୍ତି, ସେ ଗାଁକୁ ବ୍ରହ୍ମାଦେୟ ବୋଲି କୁହାଯାଉଥିଲା। ଚୋଳମାନଙ୍କ ଶାସନ ସମୟରେ ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ହଁ କି ନାହିଁ? ଏଇ ଦେଖନ୍ତୁ, ଯେତିକି ସବୁ ବ୍ରହ୍ମାଦେୟର ଶାସନ ସବୁ ବ୍ରାହ୍ମଣମାନଙ୍କ ଦ୍ୱାରା ହେଉଥିଲା। ତା ଅର୍ଥ ବା ଯେଉଁ ସଭାଟା ଗଠିତ ହେଇଥିଲା, ଯେଉଁ ସଭାର ସଦସ୍ୟ କେବଳ ବ୍ରାହ୍ମଣ ଥିଲେ। ଠିକ୍ ଅଛି। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚନ କରି ବା ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲେ। ତାର ତ ସବୁ କାମକୁ ସେମାନେ ଧ୍ୟାନ ଦେଇକି କରୁଥିଲେ। ଠିକ୍ ଅଛି।
ଚୋଳମାନଙ୍କର ଏହି ଗ୍ରାମ ଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତା ଅର୍ଥ କ'ଣ ନା ସମସ୍ତେ କିଛି ଏକ୍ଜାମ୍ପଲ୍ ପାଉଥିଲେ ନା, ସମସ୍ତେ ନାଇଁରେ है ନା, ଭଲ କରିବା ତ ଏମିତି ହିଁ କରିବା, ତ ୟାକୁ ହିଁ ଭଲ କହନ୍ତି, ଏମିତି ଗୋଟେ ଉଦାହରଣ ସେମାନେ ସୃଷ୍ଟି କରିଥିଲେ। I Hope ଭିଡ଼ିଓଟି ବୁଝା ପଡ଼ିଲା। ତା ପର ବର୍ଷ ଆମେ ପର ଭିଡ଼ିଓରେ ଆମେ ପାଣ୍ଡ୍ୟମାନଙ୍କ ବିଷୟରେ କିଛି ପଢ଼ିବା।